୫ ବର୍ଷରେ ହେବ ୩୦ହଜାର କିଲୋମିଟର ରାସ୍ତା ଏବଂ ୫୦୦ ସେତୁ। ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ଓଡ଼ିଶାର ବିକାଶ ଉପରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। ବିକାଶକୁ ଗୁରୁତ୍ୱ ଦେଇ ମୋହନ ସରକାର କରିବେ ୩୦ହଜାର କିଲୋମିଟର ରାସ୍ତା। ଏହା ସହ ହେବ ୫୦୦ ନୂତନ ସେତୁ ନିର୍ମାଣ। ଗ୍ରାମ୍ୟ ଉନ୍ନୟନ ବିଭାଗକୁ ମିଳୁଥିବା ଅର୍ଥ ରାଶିର ସୁବିନିଯୋଗ କରି ରାଜ୍ୟବାସୀଙ୍କୁ ଉନ୍ନତ ମାନର ଗମନାଗମନ ସୁବିଧା ଯୋଗାଇ ଦେବେ ମୋହନ ସରକାର। ବର୍ତ୍ତମାନ ପିଏମ୍ଜିଏସ୍ୱାଇ ରାସ୍ତା ନିର୍ମାଣରେ ଓଡ଼ିଶା ଚତୁର୍ଥ ସ୍ଥାନରେ ଥିବାବେଳେ ୧ ନମ୍ବରକୁ ଆସିବାକୁ ମୋହନ ସରକାରଙ୍କ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ଏହା ସହ ନିମ୍ନମାନର କାମ କଲେ ସମ୍ପୃକ୍ତ ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ତେବେ ଦେଖିବାକୁ ବାକି ରହିଲା, ମୁଖ୍ୟମନ୍ତ୍ରୀଙ୍କ ଏହି ଯୋଜନା କେବେ କାର୍ଯ୍ୟକାରୀ ହେଉଛି ଏବଂ ଲାଞ୍ଚଖୋର ଅଧିକାରୀ ଏବଂ ନିମ୍ନମାନର କାର୍ଯ୍ୟ କରୁଥିବା ଠିକାଦାରମାନେ କେତେ ଉନ୍ନତ ମାନର କାର୍ଯ୍ୟ କରୁଛନ୍ତି। ଯଦି କାର୍ଯ୍ୟରେ ଅବହେଳା ହୁଏ, ତେବେ ମୁଖ୍ୟମନ୍ତ୍ରୀଙ୍କ କହିବା ଅନୁଯାୟୀ କେତେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। Bureau report, Konark news 24।